ନମସ୍କାର ବନ୍ଧୁଗଣ, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ଜବ୍ ନୋଟିସ୍ ନେଇ ଆସିଛି, ଯେଉଁଟାକି ରହୁଛି କେଉଁଠି ନା ଟିଚର ପୋଷ୍ଟ ପାଇଁ ରହୁଛି। Requirement in Kalahandi district. Kalahandi ଡିଷ୍ଟ୍ରିକ୍ଟରେ ତୁମକୁ ରିକ୍ୱାରମେଣ୍ଟ ଦିଆଯିବ। ତା ବିଷୟରେ ଆମେ ଡିଟେଲ୍ସ ଜାଣିବା। ଡିଟେଲ୍ସ ଜାଣିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। କ'ଣ ରହୁଛି ଡିଟେଲ୍ସ ଜିନିଷ ଜାଣିବା। ଏବଂ ଡିଟେଲ୍ସ ଜିନିଷ ଜାଣିବା ପୂର୍ବରୁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଆମର ଟେଲିଗ୍ରାମ, ଫେସବୁକ୍ ଏବଂ ହ୍ୱାଟ୍ସଆପ୍ର ଲିଙ୍କ୍ ଅଛି। ସେଥିରେ ମଧ୍ୟ ଆପଣ ଜଏନ୍ ହୋଇପାରିବେ ଏବଂ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଦେଖିବା ଚାଲନ୍ତୁ କେତେ ତାରିଖ ରହୁଛି। ପୋଷ୍ଟ ଡେଟ୍ ରହୁଛି 22/9/2019ରେ ରହୁଛି। ପୋଷ୍ଟ ଡେଟ୍ ରହୁଛି କି teacher post requirement in Kalahandi district. ତାପରେ ଗୋଟେ ଗୋଟେ ଜିନିଷ ଆମେ ଦେଖି ଚାଲିବା, କ'ଣ ରହୁଛି, ଟୋଟାଲ୍ ପୋଷ୍ଟ କେତେ କ'ଣ ରହୁଛି। ଟୋଟାଲ୍ ପୋଷ୍ଟ ରହୁଛି 35ଟା ପୋଷ୍ଟ ରହୁଛି, ଯେଉଁଥିରେ କି TGT science ପିଲାଙ୍କ ପାଇଁ ଅଛି 10ଟା ପୋଷ୍ଟ, ଯେଉଁଥିରେ PCM ପାଇଁ 5ଟା ଅଛି, CBZ ପାଇଁ ମଧ୍ୟ 5ଟା ରହିଛି। TGT arts ପାଇଁ ଆମେ ଯଦି ଦେଖିବା, ଟୋଟାଲ୍ ରହୁଛି 10ଟା ପୋଷ୍ଟ। ସାଂସ୍କ୍ରିଟ ଟିଚର ପାଇଁ ଯଦି ଦେଖିବା ଆମେ 5ଟା ପୋଷ୍ଟ ଏବଂ ହିନ୍ଦୀ ଟିଚର ପାଇଁ ଯଦି 5ଟା ପୋଷ୍ଟ ଏବଂ PET ଦେଖିବା ତାହେଲେ ରହୁଛି 5ଟା ପୋଷ୍ଟ। ଏଥିରେ କ'ଣ ରହୁଛି ନା କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆପ୍ଲାଏ କରିପାରିବେ। ଜେଣ୍ଡର ରହିବ ବୋଥ୍ ମେଲ୍ ଏବଂ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ କେଉଁଠି ରହିବ? ଜବ୍ ଯଦି ତୁମେ କ୍ୱାଲିଫାଏ ହେଇଗଲ, ତାହେଲେ ତୁମର କଳାହାଣ୍ଡି ଡିଷ୍ଟ୍ରିକ୍ଟର ଜବ୍ ରହିବ। ଆପ୍ଲାଏ କେମିତି କରିବ? ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବ, ଥ୍ରୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେସନ ପୋଷ୍ଟ ତୁମେ ଆପ୍ଲାଏ କରିପାରିବ। ଆପ୍ଲାଏ ଡେଟ୍, ଲାଷ୍ଟ ଡେଟ୍ କେବେ ରହୁଛି ନା 9/10/2019। ଏହା ତାରିଖ ପୂର୍ବରୁ ତୁମର ଆଡ୍ରେସ୍, ଯେଉଁ ଆଡ୍ରେସ୍ ଦିଆଯାଇଛି ସେଇ ଆଡ୍ରେସ୍ରେ ପହଞ୍ଚିବା ଦରକାର। ତୁମର ଫର୍ମ ଯେଉଁ ଫିଲ୍ଅପ୍ କରି ଦେଇଥିବ, ସେଇଟା ପହଞ୍ଚିବା ଦରକାର। ତାପରେ ରହୁଛି ଆପ୍ଲିକେସନ୍ ଫି କେତେ କ'ଣ ରହୁଛି। ଆପ୍ଲିକେସନ୍ ଫି ଯଦି ଆମେ ଜେନେରାଲ SEBC ପିଲାଙ୍କ ପାଇଁ ଦେଖିବା, ଏତେ 200 ଟଙ୍କା ରହୁଛି ଆପ୍ଲିକେସନ୍ ଫି ଏବଂ SC ST ମାନଙ୍କ ପାଇଁ ଫି ଲାଗିବ ନାହିଁ, ସେମାନଙ୍କ ନୋ ଫି ରହିବ। ମୋଡ଼ ଅଫ୍ ପେମେଣ୍ଟ କେଉଁ ମାଧ୍ୟମରେ ହେବ? ବ୍ୟାଙ୍କ ଡ୍ରାଫ୍ଟ ମାଧ୍ୟମରେ ତୁମେ ପେମେଣ୍ଟ କରିପାରିବ। କେଉଁ ଆଡ୍ରେସ୍ ରହିଛି ନା ଆଡ୍ରେସ୍ ସହିତ the District Welfare Office, Kalahandi, pin ରହୁଛି 766001। ଏଇ ମାଧ୍ୟମରେ ତୁମେ କ'ଣ କରିବ ନା ଏଇ ଆଡ୍ରେସ୍ରେ ତୁମେ ପୋଷ୍ଟ କରିବ। ଡିଟେଲ୍ ଜିନିଷ ଦେଖିଲେ, ତାପରେ ଆମେ ଦେଖିବା ଏଜ୍ ଲିମିଟ୍ କେତେ କ'ଣ ରହୁଛି। ଏଜ୍ ଲିମିଟ୍ ରହୁଛି 1/1/2019 ସୁଦ୍ଧା ଜେନେରାଲ ପିଲାମାନଙ୍କ ପାଇଁ 21ରୁ 32 ବର୍ଷ ହେଉଥିବା ଦରକାର। SC, ST, SEBC ଏବଂ ଓମେନ୍ ମାନଙ୍କ ପାଇଁ 21ରୁ 37 ବର୍ଷ ହେଉଥିବା ଦରକାର। କ୍ୱାଲିଫିକେସନ୍ ଯଦି ଦେଖିବା, TGT arts post ପାଇଁ ବ୍ୟାଚଲର ଡିଗ୍ରୀ ଇନ୍ ଆର୍ଟ୍ସ କିମ୍ବା କମର୍ସ, ଆର୍ଟ୍ସ କିମ୍ବା କମର୍ସରେ ବ୍ୟାଚଲର ଡିଗ୍ରୀ ବା ଗ୍ରାଜୁଏସନ୍ କରିଥିବା ଦରକାର, ୱିଥ୍ 50% mark, 50% mark ସହିତ ରଖିଥିବା ଦରକାର। ଏବଂ ଯଦି ଆମେ SC, ସେ 50% କେଉଁମାନଙ୍କ ପାଇଁ ନା ଜେନେରାଲ ପିଲାମାନଙ୍କ ପାଇଁ। ଯଦି SC, ST ଆଉ SEBC ପାଇଁ ଦେଖିବା, ସେମାନଙ୍କର 45% ରହୁଛି ଏଗ୍ରିଗେଟ୍ ମାର୍କ ଏବଂ ସେମାନେ BEd କରିଥିବା ଦରକାର। ତାପରେ ଯଦି ସେକେଣ୍ଡ ପୋଷ୍ଟ ଆମେ ଦେଖିବା, TGT science ପିଲାଙ୍କ ପାଇଁ, ସାଇନ୍ସ ଯେଉଁ ପୋଷ୍ଟ ରହୁଛି TGT ସାଇନ୍ସରେ, ଏଇଟା ବ୍ୟାଚଲର ଡିଗ୍ରୀ ସାଇନ୍ସରେ କରିଥିବା ଦରକାର, ବ୍ୟାଚଲର ଡିଗ୍ରୀ ବା ଗ୍ରାଜୁଏସନ୍ କରିଥିବା ଦରକାର, ୱିଥ୍ 50% ମାର୍କ ଏଗ୍ରିଗେଟ୍ ରହିଥିବା ଦରକାର। ଏଇଟା ଜେନେରାଲ ପାଇଁ ରହୁଛି ଆଉ SEBC ମାନଙ୍କ ରହୁଛି 45% ରହୁଛି ଏବଂ ସେଥିରେ ମଧ୍ୟ BEd କରିଥିବା ଦରକାର। ସାଂସ୍କ୍ରିଟ ଟିଚର ପାଇଁ ଯଦି ଆମେ ଦେଖିବା, bachelor degree with Sanskrit as one of the elective ରଖିଥିବା ଦରକାର କିମ୍ବା ଅପସନାଲ୍ ଅନର୍ସ ରଖିଥିବା ଦରକାର କିମ୍ବା ପାସ୍ ସବଜେକ୍ଟ ହେଲେ ବି ଚଳିବ, ସେଥିରେ 50% ମାର୍କ ରଖିଥିବା ଦରକାର। ଯଦି ଏଗ୍ରିଗେଟ୍ରେ ଦେଖିବା, ଆମର SC ଆଉ ST, SEBC ପାଇଁ ତାଙ୍କର 45% ରହିଥିବା ଦରକାର, ୱିଥ୍ ଶିକ୍ଷା ଶାସ୍ତ୍ରୀ ପଢ଼ିଥିବା ଦରକାର, ଶିକ୍ଷା ଶାସ୍ତ୍ରୀ ସେଇଟା ରଖିଥିବା ଦରକାର। ଆମେ ଯଦି ଦେଖିବା, କିମ୍ବା ସେଠି ନହେଲେ ଆମର MA in Sanskrit, Sanskrit MA କରିଥିଲେ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, କିମ୍ବା Shastri with 50% mark in aggregate, ଏଗ୍ରିଗେଟ୍ରେ 50% mark ରଖିଥିବା ଦରକାର ଶାସ୍ତ୍ରୀରେ, କିମ୍ବା ଆମର ଯେଉଁ ରହୁଛି SEBC ପିଲାଙ୍କ ପାଇଁ ତାଙ୍କର 45% ହେଲେ ଚଳିବ ଏବଂ ଶିକ୍ଷା ଶାସ୍ତ୍ରୀ ରହିଥିବା ଦରକାର। ଆଚାର୍ଯ୍ୟ ଅର ସାହିତ୍ୟ ଆଚାର୍ଯ୍ୟ with 50% mark in aggregate, ଏଗ୍ରିଗେଟ୍ରେ 50% mark ରହିଥିବା ଦରକାର, ଆଚାର୍ଯ୍ୟ ଅର ସାହିତ୍ୟ ଆଚାର୍ଯ୍ୟ ରହିଥିବା ଦରକାର। ହିନ୍ଦୀ ଟିଚର ପାଇଁ ଆମେ ଯଦି ଦେଖିବା, bachelor degree with Hindi as one of the elective or optional honours or pass, କୌଣସି ମଧ୍ୟରୁ ହେଲେ ବି ଚଳିବ। ପାସ୍ ରଖିଥିଲେ କିମ୍ବା ଅନର୍ସ ରଖିଥିଲେ କିମ୍ବା ଅପସନାଲ୍ ରଖିଥିଲେ ମଧ୍ୟ ଚଳିବ। ସେଥିରେ କିନ୍ତୁ 50% ରହିଥିବା ଦରକାର ମାର୍କ। ଏବଂ ଏଗ୍ରିଗେଟ୍ରେ ଯଦି ଆମେ ଦେଖିବା, SC BC ଆଉ OBC, ସରି, SC, ST ଆଉ SEBC ମାନଙ୍କ ପାଇଁ 45% ରହିଥିବା ଦରକାର, ୱିଥ୍ ଶାସ୍ତ୍ର ଭାଷା ରତ୍ନର ସେମାନେ କରିଥିବା ଦରକାର କିମ୍ବା MA in Hindi, ହିନ୍ଦୀରେ MA କରିଥିବା ଦରକାର। PET ପାଇଁ ଯଦି ଦେଖିବା, +2 with 50% mark in aggregate, ଏଗ୍ରିଗେଟ୍ରେ 50% mark ରଖିଥିବା ଦରକାର ପ୍ଲସ୍ ଟୁରେ। 45% mark in SEBC, SEBC ଆଉ ST ମାନଙ୍କ ପାଇଁ 45% ରହୁଛି ଏବଂ CPD, BPEd ଅର୍ MPEd ଏଙ୍କ ଭିତରୁ କେଉଁଟାରେ ମଧ୍ୟ କରିଥିଲେ ଚଳିବ। ତାପରେ ରହୁଛି କେଉଁମାନଙ୍କ ପାଇଁ, ଏଥିପାଇଁ ରହୁଛି OSSTET qualified certificate। OSSTET qualified certificate ମଧ୍ୟ ରହିବା ଦରକାର, ହେଲେ ସେମାନେ ଆପ୍ଲାଏ କରିପାରିବେ। ଯଦି ନ ଅଛି OSSTET certificate, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, କିନ୍ତୁ ମୋର୍ ଆପ୍ରୋପ୍ରିଏଟ୍ ଦିଆଯିବ କେଉଁମାନଙ୍କୁ ନା OSSTET ମାନଙ୍କୁ ମୋର୍ ଆପ୍ରୋପ୍ରିଏଟ୍ ଦିଆଯିବ। ତାପରେ ସାଲାରୀ କେତେ କ'ଣ ରହୁଛି ଦେଖିବା। ସାଲାରୀ ରହୁଛି TGT arts science ପିଲାଙ୍କ ପାଇଁ ରହୁଛି 16,880। ସାଂସ୍କ୍ରିଟ ଟିଚର ପାଇଁ ରହୁଛି, ଯେଉଁମାନେ ଟ୍ରେଣ୍ଡ ଅଛନ୍ତି ସେମାନଙ୍କ ପାଇଁ ରହୁଛି 16,880। ସାଂସ୍କ୍ରିଟ ଟିଚର ଯେଉଁ ଅନଟ୍ରେଣ୍ଡ ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଇଁ 10,000 ଟଙ୍କା। ହିନ୍ଦୀ ଟିଚର ଟ୍ରେଣ୍ଡ ଯେଉଁମାନେ 16,880 ଏବଂ ହିନ୍ଦୀ ଟିଚର ଅନଟ୍ରେଣ୍ଡ ମାନଙ୍କ ପାଇଁ 10,000 ଟଙ୍କା। ଏବଂ PET ପାଇଁ ଯଦି ଆମେ ଦେଖିବା, 9,250 ଟଙ୍କା ରହିବ ସାଲାରୀ। ତାପରେ ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ନା ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ଯେଉଁମାନେ କି ଆମର BEd କିମ୍ବା ଟୋଟାଲ୍ ତୁମ ଯେଉଁ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଅନୁସାରେ ଯେଉଁମାନଙ୍କ ମାର୍କ ଅଧିକ ସେମାନଙ୍କୁ ଅଧିକ ପ୍ରାୟୋରିଟି ଦିଆଯିବ। ଡକୁମେଣ୍ଟ କ'ଣ କ'ଣ ଡକୁମେଣ୍ଟ ଦରକାର ନା all education certificate and marksheet। ସମସ୍ତ ଏଜୁକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ସେଲ୍ଫ ଆଟେଷ୍ଟ ସହିତ ସେମାନେ ଦେବାକୁ ପଡ଼ିବ। ଯେଉଁମାନେ SC ST ସେମାନେ କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ରେସିଡେନ୍ସ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ଦେବାକୁ ପଡ଼ିବ ଏବଂ ପାସପୋର୍ଟ ସାଇଜ୍ ଫଟୋ ଦୁଇଟା କିମ୍ବା ଗୋଟିଏ ଦୁଇଟା ଦେବାକୁ ପଡ଼ିବ। ବ୍ୟାଙ୍କ ଏଥିରେ ମଧ୍ୟ ବ୍ୟାଙ୍କ ଡ୍ରାଫ୍ଟ ରହୁଛି, ଅରିଜିନାଲ୍ ବ୍ୟାଙ୍କ ଡ୍ରାଫ୍ଟ ଦେବାକୁ ପଡ଼ିବ। ଟୋଟାଲ୍ ଡିଟେଲ୍ସ ମୁଁ ଏଥିରେ କହିଦେଲି ଆପଣମାନଙ୍କୁ। ଯେଉଁମାନେ ଅଲଗା ଡିଷ୍ଟ୍ରିକ୍ଟ ରହୁଛନ୍ତି କନ୍ଧମାଳ ଛାଡ଼ିକି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଯଦି କନ୍ଧମାଳ ପିଲା ଏଥିରେ ଯୋଗ୍ୟ ବିବେଚିତ ନହେଲେ ସେମାନେ ମୋର୍ ପ୍ରାୟୋରିଟି ଦେବେ କନ୍ଧମାଳ ପିଲାଙ୍କୁ, ଅଲଗା ଡିଷ୍ଟ୍ରିକ୍ଟ ପିଲାଙ୍କୁ ଟିକେ କମ୍ ପ୍ରାୟୋରିଟି ଦେବେ। ସବୁ ପିଲା ମଧ୍ୟ ଏଥିରେ ଆବେଦନ କରିପାରିବେ ଏବଂ ଜବ୍ଟି ପାଇପାରିବେ। ଟିଚର ଜବ୍ ରହୁଛି, ଭଲ ଜବ୍ ରହୁଛି, ସାଲାରୀ ମଧ୍ୟ ଭଲ ରହୁଛି। ଯେଉଁମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା ସେମାନେ ନିଶ୍ଚିତ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।